ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ନବ ଦାସ ହତ୍ୟା ମାମଲାରେ ତେଜୁଛି ରାଜନୀତି। ସିବିଆଇ ତଦନ୍ତ ପାଇଁ ଲିଖିତ ଦାବି ଜଣାଇବି କହିଲେ ଦୀପାଳି। ନବଙ୍କ ପରିବାରକୁ ଟାର୍ଗେଟ କଲେ ବିଜେପି ସାଂସଦ ପ୍ରଦୀପ ପୁରୋହିତ। କହିଲେ ପରଦା ପଛର ଖଳନାୟକ ଧରାପଡ଼ିବା ଦରକାର। କଂଗ୍ରେସ କହିଲା ହତ୍ୟା ପଛରେ ରହିଛି ଷଡ଼ଯନ୍ତ୍ର।
ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ସୋସିଆଲ ମିଡିଆରେ ଭାଇରାଲ ହେଲା ସମ୍ବେଦନଶୀଳ ଶ୍ରୀମନ୍ଦିରର ଗର୍ଭଗୃହର ଭିଡିଓ। ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ଆକାଉଣ୍ଟରେ ଅପଲୋଡ କଲେ ବୃନ୍ଦାବନର ଜଣେ ବ୍ୟକ୍ତି।
ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତା ବନ୍ଦ ପ୍ରସଙ୍ଗ ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଜାରି କରାଯିବ କହିଲେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ତେବେ ସମୟ ଦେବାକୁ ଅନୁରୋଧ କରିଛନ୍ତି ଯାତ୍ରା ମାଲିକ। କମିଟି, କଳାକାର ଏବଂ ମାଲିକଙ୍କ ସହ ହୋଇଛି ଆଲୋଚନା।
ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ଆକ୍ରମଣ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳର ଘଟଣା। ସାମ୍ବାଦିକ ଏବଂ କ୍ୟାମେରାମ୍ୟାନଙ୍କୁ ମାଡ଼ ମାରିଲେ ଦୁର୍ବୃତ୍ତ। କ୍ୟାମେରା ଏବଂ ବୁମ୍ ଭାଙ୍ଗିଲେ। ରିପୋର୍ଟରଙ୍କ କାନ, ଅଣ୍ଟା ଏବଂ ବେକରେ ଲାଗିଛି ଆଘାତ।
ଗଣତନ୍ତ୍ର ଦିବସ ଆଗରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍। ବିକାଶ ସହ ପରମ୍ପରାର ସଂରକ୍ଷଣ ଉପରେ ଫୋକସ୍। ମହାକୁମ୍ଭକୁ ଆସୁଛନ୍ତି ସାରା ବିଶ୍ୱର ଶ୍ରଦ୍ଧାଳୁ। କହିଲେ କୁମ୍ଭମେଳା ବଢ଼ାଉଛି ସାମାଜିକ ଏକତା।
ମଦ ରନ୍ଧା ଚାଲିଥିବା ବେଳେ ଅବକାରୀ ବିଭାଗର ଚଢ଼ାଉ। ଆଠଗଡ଼ ବଣିଆବନ୍ଧ ସଂରକ୍ଷିତ ଜଙ୍ଗଲରେ ରେଡ୍ କଲା ଅବକାରୀ ବିଭାଗର ଟିମ୍। 840 ଲିଟର ଚୋରା ଦେଶୀ ମଦ ସହିତ 6500 ଲିଟର ପୋଚ ନଷ୍ଟ। ଛତିଶଗଡ଼ ବିଜାପୁର ଏନକାଉଣ୍ଟରରେ 12 ନୁହେଁ 18 ମାଓବାଦୀ ନିହତ। ପ୍ରେସ୍ ବିଜ୍ଞପ୍ତି ଜାରି କଲା ଦକ୍ଷିଣ ବସ୍ତର ମାଓ ସଂଗଠନ। ସୁରକ୍ଷା ବାହିନୀକୁ 12 ମାଓବାଦୀଙ୍କ ମୃତଦେହ ମିଳିଥିବା ବେଳେ ବାକି 6 ମୃତଦେହ ନେଇଯାଇଛନ୍ତି ନକ୍ସଲ। ଲଗାତାର ତୃତୀୟ ଦିନରେ ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ ଘରେ IT raid. City station ନିକଟସ୍ଥ ଭଡ଼ା ଘରେ ଚାଲିଛି ଚଢ଼ାଉ। ଆୟକର ସମ୍ପର୍କିତ କାଗଜପତ୍ର ଯାଞ୍ଚ କରୁଛନ୍ତି ଆୟକର ଅଧିକାରୀ। ନାଳରୁ ମିଳିଲା ନିଖୋଜ 4 ବର୍ଷ ଶିଶୁକନ୍ୟାର ମୃତଦେହ। ସୁନ୍ଦରଗଡ଼ ବଣାଇର ଜଡ଼ା ଗାଁର ଘଟଣା। ଘର ବାହାରେ ଖେଳୁଥିବା ବେଳେ 2 ଦିନ ତଳେ ନିଖୋଜ ହୋଇଥିଲା ଶିଶୁକନ୍ୟା। ହତ୍ୟା ସନ୍ଦେହରେ ପଡ଼ୋଶୀ ଦମ୍ପତି ଅଟକ। ଚିଲିକାରେ ପକ୍ଷୀ ଗଣନା ଶେଷ। ଚଳିତ ବର୍ଷ 11,27,000 ପକ୍ଷୀ ଆସିଥିବା ସୂଚନା। ନଳବଣରେ ସର୍ବାଧିକ 3,43,226 ପକ୍ଷୀ। ଗତ ବର୍ଷଠାରୁ କମିଛନ୍ତି ବିଦେଶୀ ପକ୍ଷୀ। ଆଜି ରାଜଧାନୀରେ ତୃତୀୟ ପଥ ଉତ୍ସବ। ଉତ୍ତର ଜୋନ୍ର ଇନଫୋସିଟି ଛକଠାରୁ ସିଲିକନ୍ କଲେଜ ପର୍ଯ୍ୟନ୍ତ ଜମୁଛି ପଥ ଉତ୍ସବ। ନୃତ୍ୟ ଗୀତ ସହିତ ବିଭିନ୍ନ କ୍ରୀଡ଼ାର ଆୟୋଜନ।